ସାଙ୍ଗମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଟିକେ ଥଣ୍ଡା ଲାଗୁଛି। ଏଠି ଗାଁରେ ବି ଜଣାପଡ଼ୁନି କ'ଣ ପାଗ ରାତି। ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ବିରଳ ଜିନିଷ ଦେଖିବା ପାଇଁ ମିଳୁଛି। କ'ଣଟା ଆମେ ଜାଣିପାରୁନୁ। ଏ ଆକାଶରେ କ'ଣ ଗୋଟେ ଉଡ଼ିକି ଆସିଲା, ଏ ଗୋଟେ ଲାଇଟ୍ ଫାଇଟ୍ ଗୋଟେ କ'ଣ ବାହାରୁଛି। ମାନେ ଦେଖିପାରୁଥିଲେ, ଗୋଟେ କ'ଣ ନୂଆ ଜିନିଷ ଆଜି ଆମେ ଦେଖିବା ପାଇଁ ପାଇଲୁ ଗୋଟେ। ଏଇଠି ଆମେ ଯାଉଥିଲୁ କାଜୁର ମୋର, ପୁରା ଭୟଙ୍କର। ଦେଖିପାରୁଥିବେ ସାଙ୍ଗମାନେ, ଆମର ବରା, ପିଆଜି, କଞ୍ଚା ଲଙ୍କା, ଲୁଣ।
ତା ସହିତ ଏଇଟା।
ଏଟା କ'ଣଟା? ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ପଳେଇ ଆସିଲେ ଏବେ ପାଟକୁରାରୁ। ତ ଏଇଠି ଏବେ ଯାଉଛୁ ଟିକେ ବଟ ପାଖକୁ। ପଢୁଛୁ ଆମର ତୃତୀୟ। ତ ଭଲ ନା କ'ଣ? ବିଶ୍ୱରଞ୍ଜନ କ'ଣ ହେଇ ସେ କ'ଣ ହଉଛି? ଗୋଟେ ତଳକୁ ବାନ୍ଧିବୁ, ଉପରକୁ ଗୋଟେ ଟିକେ ବାନ୍ଧିବି। ଗୁଡ଼ ତାର ପ୍ରାକ୍ଟିସ୍ ଚଲେଇଛି ଏଇଠି ଖେଳ। ଆଉ ଏବେ ମେସିନ୍ଟା ଲୋଡ଼ ହବ ଏବେ ଗାଡ଼ିରେ, ଟ୍ରକ୍ରେ, ଗୋଟେ ବଡ଼ ଟ୍ରକ୍ରେ। କାମ ଥିଲା, ଏତେ ଡେରି କରି ଆସିବୁ ତ ଆମେ ଠିଆ ହେଇଛୁ ଖେଳିବୁ ବୋଲି ତୋ ଲାଗି।
ଦେଖା।
ସବାକିଆ ଭଳିଆ ଦେଖାଯାଉଛି ମୁଣ୍ଡରେ ଯୋଉ ଟେକି ଟୋପିକି।
I don't wanna waste what's left. The storms we chase are leading us.
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏ ତ 2 ଦିନ ହେବ କୁଆଡ଼େ ଯାଇନି, ଦିନେ 2 ଦିନ ହେବ ଡେଲି ଭ୍ଲଗ୍। ଆଉ ଘରେ ତ କେହି ନାହାନ୍ତି, କାହା ସହିତ ଆଉ ଭ୍ଲଗ୍ କରିବି? ଭ୍ଲଗ୍ କରିବା ପାଇଁ ହେଲେ ଟାଇମ୍ ହେଉନି। ବାହାରକୁ ମୁଁ ଯୁଆଡ଼େ ଯାଏ ଭ୍ଲଗ୍ କରେ, ଘରେ ତ କେହି ନାହାନ୍ତି। ଯାଉଛି ଆଜି ଟିକେ କୁଆଡ଼େ ଟିକେ ବୁଲାବୁଲି କରିବା ପାଇଁ ଯିବା। 2 ଦିନ ହେବ ଯାଇନି। ଗଲେ ଆଜି ବୁଲାବୁଲି କଲେ ଭ୍ଲଗ୍ଟା ଆଜି କରିବା କଣ୍ଟିନ୍ୟୁ। ଆଉ ଛାତ ଉପରେ ମୁଁ ଆଜି ଏଇଠି ବୁଲୁଛି। ଏ ମାଙ୍କଡ଼, ସକାଳୁ ସକାଳୁ ଶୋଇଥିଲି, ପଳେଇଲେ ମାଙ୍କଡ଼। ଶୋଇକି ଉଠିଛି କି ନାହିଁ, ମମି କହିଲା ଯା ଟିକେ ଦେ, ମାଙ୍କଡ଼ ଟିକେ ଘୋଡ଼େଇ ଦେ। ମୁଁ କହିଲି ଠିକ୍ ଅଛି, ଟିକେ ଘୋଡ଼େଇ ଦେ। ସୂର୍ଯ୍ୟ ପୁରା ସକାଳୁ ସକାଳୁ ଉଦୟ ହେଇଗଲେଣି। ବଢ଼ିଆ ଲାଗୁଛି ଛାତ ଉପରେ ବୁଲିବାକୁ। ଏଇଟା ଆମ ପଛପଟ ଘର ପଛପଟ। ଏଇଟା ଏବେ ଶୁଖି ଯାଇଛି ପୁରା। ଏସବୁ ଖଳା ହେଉଛି ଏଠି, ଧାନ ଫାନ ବାଡ଼ା ହେବ। ସେଠି ବି ଜଣେ କକା ବାଡ଼ଉଛନ୍ତି ଧାନ। ଏଇଟା ତ ଦେଖିଥିଲେ ଗଡ଼ିଆଟା ପଛ, ମାଛ ଛଡ଼ା ହେଇଛନ୍ତି ଗଡ଼ିଆରେ। ଆଉ ଏସବୁ ବିଲରେ ସବୁ ଏପଟେ ଧାନ ଫାନ ସବୁ କଟାକଟି ଚାଲିଛି। ଆଉ ସକାଳୁ ଗୋଟେ କାମ କଲି ବି, ଏସିର ସେଇଟା ଆଉଟଡୋରଟା ସେ କହିଥିଲେ ମେକାନିକ୍ କଲେ ସେଇଟାକୁ ଗୁଡ଼େଇ ଦେବ ଶୀତ ଦିନ ଯଦି ୟୁଜ୍ ନ କଲେ। ତ ସେଇଟାକୁ ଜରିରେ ବାନ୍ଧି ଦେଇଛି ସେମିତି। ମାଙ୍କଡ଼ ବି ବୁଲୁଛନ୍ତି ପ୍ରବଳ। ମୁଁ କହିଲି ସେ କ'ଣ ଛିଣ୍ଡେଇ ଛିଣ୍ଡେଇ ପକେଇବେ। ତ ଏଇଟା ସାଙ୍ଗମାନେ ଦେଖିପାରୁଥିବେ ବିଲ ବଢ଼ିଆ ଦେଖାଯାଉଛି, ପୁରା ସୁନ୍ଦର ଦେଖାଯାଉଛି। କଟା ସରିଲାଣି ଅଧା ଧାନ। ଏଇଟା ଆମର ଏଇ ଛାତ ଉପରର ଭିଉ। ଅଳିଆ ମଳିଆ ବି ପଡ଼ିଛି ସବୁ। ଗୁଡୁ ତାର ଏଇଠି ବଇଛି ସକାଳୁ ସକାଳୁ ଉଠିକି ଆସି। ଯିବୁ ମେଡ଼ିକାଲରେ? ହାଁ, କ'ଣ ହବ? କାଶୁଛୁ, ରାତି ସାରା ଶୋଉନୁ। ଏଇ ଏବେ କାଶିଲା ପୁଣି, ଘଡ଼ ଘଡ଼ ହେଉଛି। ଏଇଟା ଏଇ କାଜୁ ଗଛ ଗୁଡ଼ା, ପିସ୍ତା ବାଦାମ ଗଛ। ଏ 2-3 ବର୍ଷ, 2 ବର୍ଷରେ କେଡ଼େ କେଡ଼େ ହେଇଗଲା। ଏଇଟା ଚଉରା ଆମର। ଏଇଟା ହିଁ ମେନ୍ ରୋଡ଼ଟା, ସେପଟେ ଯାଇଛି ଗୋଟେ। ଆଉ ଗୋଟେ ବଢ଼ିଆ କୁସୁମ ଫୁଲ ହେଇଛି। ସକାଳେ ତଳକୁ ଗଲେ ବୁଲେଇ ଦେଖେଇଦେବି। ମାଙ୍କଡ଼ ସବୁ ସିଆଡ଼କୁ ପଳେଇଲେ। ଏଇଠି ବଇଛନ୍ତି ରାଣୀ। ଏଇ ଗୋଟେ ବସିକି ଏଠି ଖାଉଛି। ଏଇ ଏ କନିଆରି ଫଳ ଗୁଡ଼ା ଖାଇଯାଉଛନ୍ତି, ବିଷ ହବନି? ଏ ଗୁଡୁ, ଏ ସବୁ ମାଙ୍କଡ଼ କନିଆରି ଫଳ ଗୁଡ଼ା ଖାଇଯାଉଛନ୍ତି, ତାଙ୍କର କିଛି ହବନି? ସାଙ୍ଗମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଟିକେ ଥଣ୍ଡା ଲାଗୁଛି। ଏଠି ଗାଁରେ ବି ଜଣାପଡ଼ୁନି କ'ଣ ପାଗ। ରାତି ସାରା ପୁରା ଆମ ଘରଟା ପୁରା ଖୋଲାରେ ନା, ତ ଏଠି ଛାଇ କିଛି ନାହିଁ ଘର ଉପରେ। ତ ରାତି ସାରା ଖାଲି ଗରମ ଲାଗୁଛି। ମୁଁ ଡେଲି ଫ୍ୟାନ୍ ଲଗେଇ ଶୋଉଛି। ଏବେ ଏଇ ବାହାରକୁ ଆସିଲା ବେଳକୁ ଶୀତ ଏତେ ଜୋର ଲାଗୁଛି ସକାଳୁ ସକାଳୁ। କିଛି ବୁଝୁନି ଥଣ୍ଡା ଦିନ କି ଗରମ ଦିନ। ତ ସେଇଟା ମଜା ଲାଗୁଛି ଟିକେ ଶୋଇବା ପାଇଁ। ଆଉ କମ୍ବଳ ବି ଘୋଡ଼େଇବାକୁ ପଡ଼ୁନି, ଫ୍ୟାନ୍ ଲଗେଇ ଶୋଇବାକୁ ପଡ଼ୁଛି ରାତି ସାରା। ତ ଏବେ ଏଇଠି ଛାତ ଉପରେ ଯାଏ, କୁଆଡ଼େ ଗଲେ ଆଜି ଦେଖାହେବ। ଆଉ ଟିକେ ଗଲେ ଯିବା, ଟିକେ ବୁଲାବୁଲି କରି ଆସିବା ଗାଁରେ। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ବିରଳ ଜିନିଷ ଦେଖିବା ପାଇଁ ମିଳୁଛି। କ'ଣଟା ଆମେ ଜାଣିପାରୁନୁ। ଏ ଆକାଶରେ କ'ଣ ଗୋଟେ ଉଡ଼ିକି ଆସିଲା, ଏ ଗୋଟେ ଲାଇଟ୍ ଫାଇଟ୍ ଗୋଟେ କ'ଣ ବାହାରୁଛି। ଭାଇ, କ'ଣ ବେ?
ଏ ପୁରା ଲାଇଟିଂ କେତେ ଜୋର ପଡୁଛି ଦେଖ, କେତେ ଦୂର ଲାଇଟ୍ ପଡୁଛି ଦେଖ, ତା ଫୋକସଟା ହେଇ। ଓଇ ଦେଖେ, କେତେ ବଡ଼ ଲାଇଟ୍ ପଡୁଛି।
ଏଇଟା ଏଇଠୁ ଉଠିଲା ନା?
ଆରେ, ସେ କର୍ଣ୍ଣରରୁ ଉଠିକି ଆଇଲା ବା, ସେଇପଟରୁ ମୋତେ ଦେଖାହେଲା। କ'ଣଟା କେଜାଣି ଜିନିଷଟା? ଏ ଭାଇ, କିଛି ବୁଝି ହଉନି, ଏ କ'ଣ ଜିନିଷ ବେ? ଖତରନାକ ଦେଖାଯାଉଛି, ଦେଖୁନୁ।
ଏ ପୁରା ରିଫ୍ଲେକ୍ଟ କରୁଛି, କେତେ ବାଟ ଦେଖିବୁ।
ସେଇଆ ତ ମୁଁ କହୁଛି, କ'ଣ ସେ ଜିନିଷଟା କେଜାଣି, ମୁଁ ବି ଜାଣିପାରୁନି। ଲାଇଟିଂ ଫାଷ୍ଟ ସେମିତି ଆସିଲା ନା ଗୋଟେ ଅନ୍ଧାର ଭଳିଆ, ତାପରେ ଏବେ ଲାଇଟ୍ ଜଳୁଛି।
ଆକାଶ ଦୀପ ଭଳିଆ ଉଠିଲା ରେ।
ହଁ, ଏଇ କଲର୍ ଏପଟେ ଦେଖ, ନାଲି କଲର୍ ଦେଖାଉନି? ଲିଭିଗଲା ନା କ'ଣ ଏବେ? ହଁ, ଲିଭି। ମାନେ ଦେଖିପାରୁଥିଲେ, ଗୋଟେ କ'ଣ ନୂଆ ଜିନିଷ ଆଜି ଆମେ ଦେଖିବା ପାଇଁ ପାଇଲୁ ଗୋଟେ। ଏଇଠି ଆମେ ଯାଉଥିଲୁ କାଜୁର ମୋର, ପୁରା ଭୟଙ୍କର ଦେଖାଯାଉଛି ଆକାଶରେ। ମୁଁ ଡରିଗଲି ପୁରା ଦେଖିକି, କ'ଣ କେଜାଣି କିଛି ବୁଝିହଉନି। ମୁହଁଟା ଦେଖଉନି ଆଡ଼କୁ, ବୁଝୁଛୁ କାଇଁ? ଏବେ ଦେଖିଲୁ ସେଇ ଜିନିଷଟାକୁ, ଆପଣମାନେ ଦେଖିବେ ଆଉ ଭିଡ଼ିଓରେ। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ଆମେ ଟିକେ ପିଆଜି ପାଟି ଟିକେ ଆଜି ହବ।
ପିଆଜି ନାହିଁ, ଲଙ୍କା ଗୋଟାଏ ଦେଇଛି।
ଅଳ୍ପ ଦେଇଛ। ଏଠି ପିଆଜି ପାଟି କରିବା। ଆମର ଫେମସ୍ ପିଆଜି ଗୋଟେ ମିଳେ ଏପଟେ ଗୋଟେ ଜାଗାରେ, ନେଇକି ଆସିଛୁ କାଜୁରଙ୍ଗ। ଏଠି ପୋଲ ଉପରେ ବସିଛୁ। ଏଇଟା ଆମର ପୁରୁଣା ଜାଗା, ଖଟି ଜାଗା, ପାଟକୁରା ପୋଲ। ଟିକେ ଖାଇବା ପିଆଜି ଫିଆଜି। ଦେଖିପାରୁଥିବେ ସାଙ୍ଗମାନେ, ଆମର ବରା, ପିଆଜି, କଞ୍ଚା ଲଙ୍କା, ଲୁଣ।
ତା ସହିତ ଏଇଟା।
ଏଟା କ'ଣଟା? ଶୁଖିଲା କଞ୍ଚା ଲଙ୍କା ନା କ'ଣ ନା କଞ୍ଚାଟା? ଏଇଠି ବସିଛୁ ଆଉ କ'ଣ କରିବୁ। ଏଇଟା ଆମର ପାଟକୁରା ପୋଲ। ଖାଇ ପିଇ ଦେଇ ଘରକୁ ପଳେଇବୁ। ଆଉ ପୁରା ଭିଉଟା ଦେଖା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ପଳେଇ ଆସିଲେ ଏବେ ପାଟକୁରାରୁ। ତ ଏଇଠି ଏବେ ଯାଉଛୁ ଟିକେ ପାଖକୁ। ପିଲା କ'ଣ ଡାକିଲେ, ଟିକେ ଲୁଡୁ ଖେଳିବା କ୍ଲବ୍ ଘରେ ଆଜି। ଯାଉଛୁ ଏଇଠି ଆଉ। ଖୋଲୁନ।
ଭାଇ, ତମେ ଜାଣ ମୋ କଥା। ସମୀର କଣ ମନା କଲା?
ପାଉନ ଚାବି କୋଉଠି ପୁରୀ ଦେବ, ତାଡ଼ି ଦେବ ନା କ'ଣ? ଏଇଠି ଆମ ପିଲା ସବୁ ଠିଆ ହେଇଛନ୍ତି। ଏଇଠି ଖୋଲା ହବ ଘର ଏବେ, କ୍ଲବ୍ ଘର। ଚାବି ମିଳୁନି, ତାଡ଼ି ଦେ। କୁନା ଆସି ବାଡ଼େଇବ ତମ ଦି ଜଣ ପୁଣି ଏବେ। ହଜେଇ ଦେଇଛ ବୋଧେ କୋଉଠି। ଆଉ ଏଠି ଗୋଟେ ମେସିନ୍ ଥୁଆ ହେଇଛି ଆମର, ଗୋଟେ ଧାନକଟା ମେସିନ୍। ଆଉ ଚିଆଁ ଚିଆଁ, କ'ଣ ଦେଖୁଛୁ? ଓଇ ଚିଆଁ ଚିଆଁ, ଓଇ, କ'ଣ ସାତଟା? ଚିଆଁ, କ'ଣ ଦେଖୁଛୁ ସିଆଡ଼େ? କ'ଣ ଦେଖୁଛୁ? ଚକ ତାର କାଇଁ? ସେଟା ଚକ, ତାର ଚକ କୋଉଠୁ ଆଇଲା? ଧାନ କଟା ମେସିନ୍ ତ ଚକ ନାହିଁ। ତାର ଚକ ଏଟା ଚେନ୍ ଲାଗିଛି, ସେ ଚକା କାଇଁ? କେତେଟା ଚକା ଲାଗିଛି କହିଲୁ? ସାତଟା ଚକା। ଗଲୁ ଗଣିକି ଆସିବୁ, ପାଖରେ ଗଲୁ, ଗଲୁ ପାଖରେ ଗଣିକି ଆସିବୁ। ଦେଖିବା ସାତଟା କି କେତେଟା ଗଣିଲୁ? ସେ ଚକା କ'ଣ ଦେଖିଲୁ ହାତ ମାରି? ଦେଖିଲୁ, ଦେଖିଲୁ। ପାଠ ପଢୁଛୁ ଆମର ତୃତୀୟ ତ ଭଲ ନା କ'ଣ? ବିଶ୍ୱରଞ୍ଜନ କ'ଣ ଲେଙ୍କା ତମର ଆଠେଣି ଲେଙ୍କା କ'ଣ କହୁଛି? ଏ ଡାକ ନା କ'ଣ? ହାପି ନା? ତୋତେ ଚିଆଁ କାଇଁ ଡାକୁଛନ୍ତି? ଆଁ, ଚିଆଁ କାଇଁ ଡାକୁଛନ୍ତି ତୋତେ ବା? ଓଇ ଚିଆଁ ନା ତୋର କିଏ ଦେଲା? ଖଣ୍ଡିଆ କାଇଁ ଦେଲା ହାତ ପଡ଼ି କୋଉଠି? କୋଉଠି ସେମିତି କ'ଣ ହଉଛି? କୋଉଠି ପଡ଼ି ଖଣ୍ଡିଆ ହେଇଯାଇଛୁ? ରାସ୍ତାରେ ପଡ଼ିଗଲୁ? କିଏ ପକେଇଲା ତୋତେ? ମାଙ୍କଡ଼ କୁଆଡ଼େ ଥରେ ନେଇଯାଇଥିଲା ବା? ତୋତେ ନେଇଯାଇଥିଲା ନା କାହାକୁ ମାଙ୍କଡ଼? ମର୍ଗାରେ ନାଗିଯାଇଥିଲୁ ଗାଡ଼ିରେ? କେମିତି ନେଇଗଲୁ? ପଳଉଛି ଆଉ କିଛି କହୁନୁ। ଆଉ କୋଉ ସ୍କୁଲରେ ପଢୁଛୁ କହିଲୁ? ଭଲ କି କହୁନୁ, ପାଟିରୁ ହାତ କାଢ଼ିକି। ଯମୁନାଥ ସ୍କୁଲରେ ପଢୁଛୁ? କୋଉ କ୍ଲାସରେ? ତୃତୀୟରେ ପଢିଲୁ? ଆଁ, ଏବେ ସେଠି ଆସିବ ସବୁ?
1 2 କୋଉ ଯାଏଁ ହେଇଛି? 1 2 100 ଯାଏଁ। ABCD Z ଯାଏଁ ହେଇଯାଇଛି। ଅ ଆ, ଅ ଆ, ଅ ଆ ଲ ଯାଏଁ ହେଇଯାଇଛି। ତାପରେ ହେଉଛି ଆମର ପଣିକିଆ କେତେ କହ? 15 ଯାଏଁ ହେଇଗଲାଣି। 15 ଦୁଣେ କେତେ କହିଲୁ? 15 100। ଆଚ୍ଛା, ବଢ଼ିଆ ପାଠ ପଢୁଛି ଆଉ। ହଁ, 12 ଦୁଣେ? ଇଏ ବଢ଼ିଆ ପଢୁଛି ସିଆରେ, ସବୁ କହିଦେଉଛି ଆଉ।
ମତେ
59 କେତେ କେତେ କହିଲୁ? 59, 59।
ସବୁବେଳେ ପଢୁଛୁ ନା ମନେ ରହିଯାଉଛି? ତୁ ସେ ଟ୍ୟୁସନ ସବୁବେଳେ ଯାଇକି ପାଠ ପଢି ମନେ ରହିଯିବ।
59 କହିଲୁ କେତେ କେତେ?
5 5 9।
ହଁ, ଜାଣିଛି ଆଉ। ଅଛି ଆମର ବଢ଼ିଆ ପଢୁଛି ପାଠ ଆଉ କ'ଣ।
ତୁ ଆଇଲୁ କଣ ପଢୁଛୁ?
ଆଜି ଖେଳ ଆଉ ହବନି। ସେ ଖେଳ ହେଇଥାନ୍ତା ଆଜି, ଟିକେ ଲୁଡୁ ଟିକେ ଖେଳିଥାନ୍ତୁ ଆମ କ୍ଲବରେ ବସିକି ସନ୍ଧ୍ୟାବେଳେ ଟିକେ ଟିକେ ଖେଳୁ। ପିଲା କେହି ନାହାନ୍ତି ଆଜି। କୁନା କ'ଣ ପଳେଇଛି ଗାଁରେ କେଉଁଠି ସିଲେଇ କରିବା ପାଇଁ, ପ୍ୟାଣ୍ଟ ନେଇକି ସିଲେଇ କରିବାକୁ। କେହି ଆଉ ନାହାନ୍ତି। ବୁଟୁ, ମୁଁ, ଗୁଡ଼ୁଆ ତିନି ଜଣ। ଆଉ କିଏ ଜଣେ ଦରକାର ଖେଳିବା ପାଇଁ। ଆଉ କାହାକୁ ଡାକୁନା। ବସୁଛୁ ଏଠି ଖେଳିବା ପାଇଁ କି ଯଦି ଆସିଲେ ପିଲା ଖେଳିବୁ, ନହେଲେ ନାହିଁ ଘରକୁ ପଳେଇବୁ। ଆଉ କ୍ଲବ ଟିକେ ଖଟି କରିବା ବସିକି ଆଜି। ଆଉ କ'ଣ କରିବା? ଆଉ ନୂଆ ବର୍ଷ ପାଇଁ ଟିକେ ମିଟିଂ ଆଜି ଟିକେ କରିଦେଇଥାନ୍ତି, ପିଲାଙ୍କୁ ଡାକିଦେଲନି। ଓଇ, ସିଏ ତାକୁ ଡାକିଲେ ଆସିବ ନେବେ। ମୋ ସାଙ୍ଗେ ଯାଇଥିଲା, ଆଇଲା ଡାକିଲେ ଆସିବ। ତାକୁ ଫୋନ୍ କରେ, ଆସୁ, ବସିକି ଟିକେ କଥା ହେଇଯା ପିଲା। ତାପରେ ନୂଆ ବର୍ଷ ପାଇଁ କ'ଣ ମୁଁ ଆଜି କହିଦେଇଛି। ଆଜ ଦେଖା ହେଲା ପାଟକୁରାରେ, ବୁଝିଲୁ? କହିଦେଇଛି ଆଜି ଆଣିବା ପାଇଁ ମାଇକ୍। କହିଲା ହଁ, ନେଇ ଆସିବ, ଗୋଟେ ମେସିନ୍ ରଖିଦେବି ଆଉ 500 ମେସିନ୍ ଦେବ ଗୋଟେ। ମାନେ ଗୋଟେ ଆମର ଧାନ ଗୋଟେ ମେସିନ୍ ଥୁଆ ହେଇଛି, ଦେଖିପାରୁଥିବେ, କଟା ହେଇକି ସବୁ ଥୁଆ ହେଇଛି। ଆଉ ରହିଯାଇଛି ଧାନ କେତେ ଗୁଡ଼ା ନା କ'ଣ ନା ଅଳିଆ ଗୁଡ଼ା? ମୁଁ କହିଲି ରହିଯାଇଛି ଧାନ ଗୁଡ଼ା। ଓହୋ ହୋ, ଟାଣିକି ନେଇ ସବୁ ଧାନ ବାହାର କରିଦେଉଛି। ଆଉ କିଆ ଚଲେଇବୁ ଆକୁ ତୁ? ଏ ଚଲଉନୁ ମେସିନ୍ଟା।
ଲୋକ ଏମିତି ବ୍ୟବହାର କଲା।
ହୁଁ, ଏସବୁ ଖରାପ କଥା, ଭଲ ନୁହଁ ଏଗୁଡ଼ା। ଏ ତଳେ ସବୁ ଏତାର ଲାଗିଛି ଦା ଭଳିଆ ନୁହଁ?
ସେ ହାତ ସେ
ନା, ମୁଁ ଭିତରକୁ ନୁହଁ।
ପ୍ରବଳ ଦାଳ।
ଓହୋ ହୋ, ପୁରା ଦାଢିଆ ଦାଢିଆ, ଦାନ୍ତି ଦାନ୍ତି ଭଳିଆ ଦେଖାଯାଉଛି ସବୁ ପୁରା ତଳେ।
ବର୍ଷ ହେଲା ମୋ ଆଙ୍ଗୁଠି ବି ପୁରା ହେଇନି।
ହଁ, କଟି ଯାଇଥିଲା ବାଜିକି?
ହଁ, ଦେଖିଥିଲି କଟିଗଲା। ସେ ବ୍ଲେଡ ସେଇଠି ଅଛି।
ହଁ, ଏ ତଳେ ସେଇଗୁରା ତ।
ପୁରା ଚିକଣ ବ୍ଲେଡ।
ପୁରା ଦେଖାଯାଉଛି ତ ଖତରନାକ ସେ ପୁରା ଦାଢିଆ ଏତେ। ସେ ପଜା ହୁଏ ନା ନୂଆ ଲାଗେ?
ସେ ତାର ସେ ଲାଗିବ ସେ।
ଆଚ୍ଛା।
ସେ ଯେତେବେଳେ କଟି ନ ହେଇପାରେ, ସେ ଲାଗିବ ସେଠି।
ନ କାଟିଲେ ସେଟ୍ ପୁରା ଲାଗିବ ଏକାଥରେ ଆଉ। ହଁ।
ସେ ଲାଗିବ।
ବୁଲେଇକି ନେଇ ଏପଟେ ନେଇ ସେପଟେ ଧାନ ବାହାର କରୁଛି ମୁହଁ ପଟରେ।
ଏ ମଣିଷ ଆମେ ତିଆରି କରୁଛେ ନା, ଆମେ ସିନା ଭାରତରେ ଆମେ ହେଇନି।
ହଁ, ବାହାରେ ହଉଛି ଆଉ।
ଚାଇନା।
ଚାଇନା ଟେକ୍ନୋଲୋଜି ଆଉ।
ଭାରତ ପାରୁନି।
ଏ ଗହମ ଫହମ ୟାଦେହରେ କଟା ହେଇପାରିବ ନୁହଁ?
ସବୁ ହେଇପାରିବ।
ଗହମ, ଧାନ ଏସବୁ ଲାଗିଛି। ପୁଲି
ଭାରତ ଆମର ଆଜି ପର୍ଯ୍ୟନ୍ତ କରିପାରେ।
ଲେଖା ହେଇଥିବ 50 ଆୱାର ସବୁ କ'ଣ କ'ଣ ଚେଞ୍ଜ ହବ ସବୁ ଲେଖା
ଭାରତ ଲୋକ କିନ୍ତୁ ତିଆରି କରୁଛନ୍ତି। ଭାରତରେ ହେଇପାରୁନି।
ଆଚ୍ଛା।
30 ଲକ୍ଷ ଟଙ୍କା, 27,27,000 ଟଙ୍କା।
ଆଚ୍ଛା।
ଏମିତି ଦିଟା।
ଭାରତ ସରକାର କାହିଁ କରିପାରୁନି?
ତ ଏବେ ଟିକେ ଯିବା କ୍ଲବ୍ ଘର, ଦେଖିବା ପିଲା କ'ଣ କରୁଛନ୍ତି। ଭଙ୍ଗା ଦଦରା କ୍ଲବ୍ ଘର ଏଇଟା ରିପେୟାରିଂ ହେଲା ପରେ ମୁଁ ଆଉ ଦେଖେଇନି ଭିତର ଭିଉଟା। ଦେଖିନିଅନ୍ତୁ ଟିକେ ଭିତରର ଭିଉଟା। ଏଇଟା କାନ୍ଥ ଫାନ୍ଥ ସବୁ ଇଏ, ସେ କ'ଣ ବାନ୍ଧୁଛି ଗୋଟେ? ସବୁ ରିପେୟାରିଂ ଟିକେ ହେଇଯାଇଛି। ବୁଟୁ ତାର ବସିକି ଦେଖୁଛି ଏଇଠି। ପୁରା ଠାକୁରଙ୍କର ଗୋଟେ ଫଟୋ ଲାଗିଯାଇଛି। କ୍ୟାରମ୍ ବୋର୍ଡ଼ ଦେଇଛନ୍ତି ତା ପାଖରେ ଆଣି। ବୁଟୁ, କ'ଣ କହୁଛୁ କହ। କହୁନୁ କ'ଣ ଗୋଟେ? କିଛି କହିବୁନୁ କଣ? ନା, କିଛି ଗୋଟେ କହ। କହୁନୁ କ'ଣ ଗୋଟେ?
ମୁଁ ଖାଇ ଦେଖୁଛି।
ତୁ କଣ କହ ଗୋଟେ। ଲୁଚୁଛୁ କାହିଁକି ତୁ? ତୁ ଗୋଟେ ମର୍ଡର ଫର୍ଡର କରୁଛୁ କାହାକୁ ନା କ'ଣ ଚୋରି କରୁଛୁ କିରେ? ଏଇ, ଲୁଚୁଛୁ କ'ଣ? ଏଇ, ହଉ, ଠିକ ଅଛି, ନ କହିଦେ, କିଛି କହିଲେନି। ଆଉ ଗୁଡୁଆ କ'ଣ କହ? ସେ କ'ଣ ହଉଛି ଉପରେ ଗୋଟା କ'ଣ ଇଏ ହଉଛି? ଆଁ, କ'ଣ ଡ୍ରାମା ପ୍ରାକ୍ଟିସ୍ କରିବୁ ନା କ'ଣ? ଏ କ'ଣ ତ କାଟି କୁଟି ପକେଇଲୁ ସବୁ। ଗୁଡ଼ ତୋର ଗୋଟେ କ'ଣ ପ୍ରୋଜେକ୍ଟ ଚଲେଇଛି ଆଉ ବଲ୍ ଫଲ୍ ବାନ୍ଧିକିରି ଗୋଟେ କ'ଣ ତା କରିବୁ କ'ଣ?
ବ୍ୟାକ୍ ଟୁ କାଟୁଇ କରିବା।
ଆଉ ବାଜିବ ମୁହଁ ଫୁହଁରେ କୋଉଠି ଉଡ଼ିକି ଆସି। ଏଠୁ କ'ଣ ପଳଉଛି ଦିନକୁ ଦିନ ଗୋଟେ ଲେଖା ଜିନିଷ। ହେଇ, ସେ କ'ଣ ହଉଛି? ଆଉ ଗୋଟେ ତଳକୁ ବାନ୍ଧିବୁ, ଉପରକୁ ଗୋଟେ ଟିକି ବାନ୍ଧିବୁ। ଗୁଡ଼ ତାର ପ୍ରାକ୍ଟିସ୍ ଚଲେଇଛି ଏଇଠି ଖେଳ।
ବିରାଟ କୋହଲି।
ଆଉ ଦ୍ୱିତୀୟ ବିରାଟ କୋହଲି ହବୁ। ଆଉ ଗୁଡ଼ ହବ ଦ୍ୱିତୀୟ ବିରାଟ କୋହଲି। ବାଜିବ ମୁହଁରେ ଏକାଥରେ।
ସେଇ ତ ଦରକାର।
ଛୋଟ କିରି ଗୋଟେ ବାନ୍ଧିଲୁଣି ତାକୁ, ଆଉ ଟିକେ ଅଧିକା ତଳୁଆ ହେଇଯାଉଛି। ଏବେ ମେସିନଟା ଲୋଡ ହବ ଏବେ ଗାଡ଼ିରେ, ଟ୍ରକରେ, ଗୋଟେ ବଡ଼ ଟ୍ରକରେ। ଗାଡ଼ି ଥୋଇଛି ପଛରେ, ଗାଡ଼ି ଗାଡ଼ି ଭାଙ୍ଗିଦେଲା ସେ ବାଇକ୍ ଭାଙ୍ଗିଦେଲା। କାମ ଥିଲା, ଏତେ ଡେରି କରି ଆସିବୁ ତ? ଆମେ ଠିଆ ହେଇଛୁ ଖେଳିବୁ ବୋଲି ତୋ ଲାଗି।
ଦେଖା।
ସବାକିଆ ଭଳିଆ ଦେଖାଯାଉଛି ମୁଣ୍ଡରେ ଯୋଉ ଟେକି ଟୋପିଛି।
କାଟିଦେବେ।
ନା ନା, ଏଇଟା ଭ୍ଲଗ୍ରେ ପଡ଼ିବ ଆଜି।
ନାଇଁ।
ଦେଖିବେ ସମୟ ଜାଣିବେ କେମିତି ପୁଣି।
ସବାକିଆ ଆଜ୍ଞା ଦେଖାଯିବ।
ଏଇଟା ପୁରା କେତେ ଗାଡ଼ି ଦେଖିଲୁ, ଗାଡ଼ି ଟ୍ରକ୍ ଯାଉଛି, ମୋ ସାଉଣ୍ଡ ହଉଛି ଖୁସ୍ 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 ଏମିତି ସାଉଣ୍ଡ ହଉଛି। ମାନେ ଏମିତି ଗାଡ଼ି ଡିଜାଇନ୍ ନଥିବ, ଦେଖିଲୁ କେତେ ଲମ୍ବା ଦେଖିଲୁ ନୁହଁ? ତା ପାଇଁ ସ୍ପେଶାଲି ବନା ହେଇଛି ଏ ଗାଡ଼ି, ଲମ୍ବାଟା ପୁରା। ଏବେ ଧାନ କଟା ମେସିନ୍ଟା ଲୋଡ଼ ହବ ଏବେ। ନାଳୁଆ ଆଇଛି ଧାନ କଟା ମେସିନ୍ ଦେଖିବୁ, ଲୋଡ଼ ହବ। ଆଁ, କେମିତି ଲୋଡ଼ ହବ? ଚଢ଼ିବ କେମିତି ଉପରକୁ? କ'ଣ ତ କୋଉ ବାଟେ ଚଢ଼ିବ? କ'ଣ ଲମ୍ବା ଲମ୍ବା କୋଉଟା? କେମିତି ଚଢ଼ିବ ନା ଲମ୍ବା ଲମ୍ବା ଅଛି କହୁନୁ, କେମିତି ଚଢ଼ିବ? ମୁଁ କ'ଣ ଜାଣିଛି? ମୁଁ ଦେଖିନି ବା। ଦେଖିନୁ ତୁ? ଦେଖିନୁ। ଆଉ ଚିଆଁ କେମିତି ଚଢ଼ିବ କହିଲୁ? କେହି ଜାଣିନା। ଆଉ ଏବେ ଧାନ କଟା ମେସିନ୍ଟା ଏବେ ଲୋଡ଼ ହବ। ଏଇପଟେ ଚଢ଼ିବ ଗାଡ଼ି। ସେ ଲମ୍ବାଟା ଗୋଟା ସେ ପୁରା ଚକା ଭଳିଆ କରିଦେଇଛନ୍ତି ଲୁହାରେ। ଓ ଭାଇ, ଏଇପଟେ ଚଢ଼ିବ ନୁହଁ ନାଳ, ସେଇଥିରେ ଚଢ଼ିବ। ଏ ପୁରା ସମାନ କରି ଲଗେଇଦେବେ ସାଇଜରେ, ଆଉ ପୁରା ତା ଉପରେ ନାଗିଗଲା ସାଇଜରେ ଆଉ ନୁହଁ। ସାଙ୍ଗମାନେ, କେମିତି ଚଢ଼ିବ ଏବେ ଗାଡ଼ି ଉପରେ ଲୋଡ଼ ହବ। ଭାରି ତ ମଜା ଲାଗୁଛି ଚଲେଇବାକୁ ଗାଡ଼ି ନୁହଁ? ଖୁସି ହେଇଯାଉଛି ପୁରା। ଗୋଡ଼ରୁ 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 ମୋଡ଼ି ପକଉଛି ତାକୁ। ଟିକେ ବର୍ଷ ମାନେ ନଉଟିକି ପଟିବ ଏକାଥରେ ଧରିକି। ଆଁ, ସିଧାକୁ ସିଧା ଦେଖିଲେ ଚଢ଼ିଯିବ। ଆଉ ଏ କ'ଣ ଲୁହା ଚକା ନା ଟାୟାର ବେ? ଟାୟାରଟା ବା ନୁହଁ? ହଁ, ଟାୟାରଟା ଲାଗିଛି। ମୁଁ ଭାବୁଥିଲି ଲୁହା ଚକା ଯେମିତି ଟ୍ୟାଙ୍କ ଫ୍ୟାଙ୍କରେ ଲାଗିଥାଏ। ଗାଡ଼ି ସେଟା ଦବିଲା ଧୀରେ ଧୀରେ। 15 ଜଣ କହିଲେ ସେ ଭେପଳା ହେଇକି ଗଡ଼େଇ ଦେବ ତଳକୁ ସିଧା। ଏ ଚଢ଼ା। ଆଗ ଯଦି ଗାଡ଼ିର ଟିକେ ହେଇଯିବ, ସେ ଗୋଟେ କଣ ଗଳି ପଇଲା ନା ଖୋଲି ଦେଇଯିବ ତାକୁ ସେ ଗଡ଼ଟାକୁ। ତା ମୁଣ୍ଡ ଫୁଣ୍ଡ ଭୁସି ଦବ। ହେ ରବା, ସେଇଠି ବୁଲି ଯାଉଛି ନୁହଁ ସେଇଠି ଚକା ଏକାଥରେ। ସେ ଗାଡ଼ି ପୁଣି ଆଗରେ ସେଠି ଲୋଡ଼ ହବ, ସେ ବାଇକ୍ଟା ପୁଣି ସେଠି ଲୋଡ଼ ହବ ଦେଖିବ ଉପରେ। ଦେଖିପାରୁଥିବେ ସାଙ୍ଗମାନେ, କେଉଁ ଭଳିଆ ଲୋଡ଼ ହେଲା ଗାଡ଼ିରେ। ଧାନ କଟା ମେସିନ୍ ଆଇଲାଣି, 4-5 ଦିନ ହେଲାଣି, ସରିଗଲା ଆଜି କଟା ଧାନ ପଳେଇଲା। ଆଉ ସାଙ୍ଗମାନେ, ଆଜି ଆଉ ଖେଳି ହେଇପାରିଲାନି ଲୁଡୁ, ପିଲା କେହି ଆଉ ଆସିଲେନି, ପଳେଇ ଆସିଲେ ଏବେ ଘରକୁ। ଆଉ ଘର ଆଗେ ଠିଆ ହେଇଛି ଏଇଠି।
ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜାଣିଲେ ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରିବି। ରହୁଛି, ବାଏ, ଗୁଡ଼୍ ନାଇଟ୍।